ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସହଲା ବ୍ଲକ ଅନ୍ତର୍ଗତ କୁଚିପାଲି ଗାଁରେ 72ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ 2021 ଅନୁଷ୍ଠିତ ହୋଇଯାଇଛି, ଯେନ୍ଟାକି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀଙ୍କ ସୌଜନ୍ୟତାରୁ ଏ କାର୍ଯ୍ୟକ୍ରମଟା କରାଯାଇଛି। ଏ ବାବଦ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବରଗଡ଼ କାଣା କହୁଛନ୍ ଯେ ଆସୁନ୍ ଜାନମା। କୁଚିପାଲିରୁ ମହମ୍ମଦ ସଲିମଙ୍କ ରିପୋର୍ଟ, ଆକାସ୍ ମିଡିଆ।
ନମସ୍କାର, ମୁଁ ହେଉଛି ଡାକ୍ତର କୁଞ୍ଜବିହାରୀ ସାହୁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ବରଗଡ଼। ଆମର ଏଇଟା ହେଉଛି 70ତମ ଗୋ ସମ୍ବର୍ଦ୍ଧନା ଉତ୍ସବ। ଏଇଟା ଆକ୍ଚୁଆଲି 1952 ମସିହାରୁ ସରକାର, ଆମ ଓଡ଼ିଶା ସରକାର ପ୍ରତିବର୍ଷ ଗୋପାଷ୍ଟମୀ ତିଥି ଭିତରେ, ମାନେ 8 ଦିନ ଭିତରେ ଯେଉଁଦିନ କରିବେ, ପ୍ରତିପଦ ଶୁକ୍ଳ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକ ଯେଉଁ ପ୍ରତିପଦଠୁ ଅଷ୍ଟମୀ ଭିତରେ ଏଇଟା ଗୋପାଷ୍ଟମୀ ହୁଏ। ଆର ଯେଉଁ ପୌରାଣିକ ଭିତ୍ତିଭୂମି ଅଛି, କାରଣ ଆମର କୃଷ୍ଣ ଯେଉଁ ମଥୁରାରେ ଥିଲେ, ସେଇଠି ଥିଲାବେଳେ ସେମାନେ ଗୋପାଳନ କରି ଲୋକମାନେ ପାଉଥିଲେ, ବହୁତ ସୁବିଧା ପାଉଥିଲେ। ତେଣୁ ସେଇ ଯେଉଁ ଗାଈଠୁ ଆମେ ତାମାନେ ଯେହେତୁ ବହୁବିଧ ପ୍ରକାର ସୁବିଧା ପାଇପାରୁଛୁ, ତେଣୁ ଗାଈକୁ ଆମର ଗୋଟେ ଦ୍ୱିତୀୟ ମା ହିସାବରେ ମଧ୍ୟ କରୁଛୁ। ତେଣୁ ଗୋପାଳନ ହେଲେ ରାଜ୍ୟର ଉନ୍ନତି ହେବ। ଏଇଗୁଡ଼ାକ ସବୁ ଚିନ୍ତାଧାରା ମନ ଭିତରେ ରଖିକିରି ଏଇଟା ରାଜ୍ୟ ସରକାରଙ୍କ ତରଫରୁ ବିଶେଷ ଭାବରେ ଆମର ଗ୍ରାମାଞ୍ଚଳରେ କେମିତି ଗୋପାଳନର ଉନ୍ନତି ହେବ, ଏ ଗୋଟିଏ ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ସରକାରୀ କାର୍ଯ୍ୟକ୍ରମରେ ଆମର ବିଶେଷ ଭାବରେ ଅଛି ବୈଜ୍ଞାନିକମାନେ ଏବଂ ଚାଷୀମାନଙ୍କ ଭିତରେ ବାର୍ତ୍ତାଳାପ ହେବ। ଏଇ ଯେଉଁ ବାର୍ତ୍ତାଳାପ ହେବ, ଆ ଫଳରେ ଆକ୍ଚୁଆଲି ବୈଜ୍ଞାନିକ ପଦ୍ଧତିରେ କେମିତି ଗୋପାଳନ ହେଇପାରିବ, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଦିଆଯାଇପାରିବ। ଆଉ ତା ସହିତ ଆମେ ଯେଉଁ ପୌରାଣିକ ଭିତ୍ତିଭୂମି ଅନୁଯାୟୀ ଆମର ଯେଉଁ ଭଗବାନ କୃଷ୍ଣଙ୍କୁ ଆମେ କେମିତି ପୂଜା କରିପାରିବା। କିନ୍ତୁ ଆଜିର ଦିନରେ ଯଦି କିଏ ପୂଜ୍ୟ ହେଉଛି, ଗୋମାତାର ପୂଜା କରିବା, କାରଣ ଗୋମାତା ଆମକୁ ଯେତେ ପ୍ରକାର ସୁବିଧା ଦେଇଛି ତାର କୌଣସି ତାମାନେ ସୀମା ନାହିଁ। ତେଣୁ ଏଇ ପ୍ରକାର ଗୋଟେ ଜିନିଷ ଯେ ଚାଷୀମାନଙ୍କୁ ଗୋପାଳନ ପାଇଁ ବ୍ରତୀ କରିବା ପାଇଁ ଏଇ ଗୋଟିଏ କାର୍ଯ୍ୟକ୍ରମ ଆମର ଆଜି ହେଉଛି।